ଅବସର ପୂର୍ବରୁ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ। ଶିକ୍ଷୟିତ୍ରୀଙ୍କ ନିଲମ୍ବନକୁ ନେଇ ପ୍ରତିବାଦ କରିଛି ସୁନ୍ଦରଗଡ଼ ଶିକ୍ଷକ ଶିକ୍ଷୟିତ୍ରୀ ସଂଘ। ରାଉରକେଲା କୋଏଲନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜୟଶ୍ରୀ ପାଣିଗ୍ରାହୀ ଆଉ ମାତ୍ର 2 ମାସ ପରେ ଅବସର କରି ନେଇଥାନ୍ତେ। ହେଲେ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା ଶିକ୍ଷୟିତ୍ରୀଙ୍କୁ ଗତ 11 ତାରିଖରେ ନିଲମ୍ବନ କରିଥିଲେ। ସଂଘ କହିଛି, ଶିକ୍ଷାଧିକାରୀ ମହାଶୟା ନିଜେ ଠିକ୍ ସେ କର୍ତ୍ତବ୍ୟ କରୁନାହାନ୍ତି, ସରକାରୀ ନିୟମକୁ ମାନୁନାହାନ୍ତି, ଏପରିକି ଦରମା କରାଉନଥିବା ଅଭିଯୋଗ ହେଉଛି। ବିନା ଦୋଷରେ ଜଣେ ବରିଷ୍ଠ ଶିକ୍ଷୟିତ୍ରୀଙ୍କୁ ବିନା କାରଣରେ ନିଲମ୍ବନ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ ସଂଘ। ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗୋଟିଏ ଦିନ ପେ ହେଲ୍ଡଅପ୍ କରିପାରିବେ, ତାଙ୍କର ଏକ୍ସପ୍ଲାନେସନ୍ କଲ୍ କରିପାରିବେ, ସୋକଜ୍ ମାଗିପାରିବେ, କିନ୍ତୁ ନିଲମ୍ବନ କରିପାରିବେ ନାହିଁ। ଏଇଟା କୌଣସି ଆଇନରେ ନାହିଁ। ଆଗକୁ ଯାହା କହିଲି, ନ୍ୟାୟ ଅପେକ୍ଷାରେ ରହିଛି, ସମସ୍ତଙ୍କୁ କହିଛି ନ୍ୟାୟ ଅପେକ୍ଷାରେ ରହିଛି। ଯଦି ତାଙ୍କର ମାନବିକତା ବୋଧରେ ସିଏ ଯଦି ଏଟାକୁ ୱିଡ୍ର କରନ୍ତି, ପ୍ରତ୍ୟାହାର କରନ୍ତି, ମୁଁ ତ ବହୁତ ଖୁସି ହେବି। ଯଦି ନ କରନ୍ତି, ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରଖିବି।
ଆମର ଜଣେ ଶିକ୍ଷୟିତ୍ରୀ ଯିଏକି 2 ମାସ ପରେ ରିଟାୟାର୍ଡ଼ କରିବେ, ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଗୋଟେ ଦିନ ଭିତରେ ଦରମା ଦେଇକିରି ଆମ ଶିକ୍ଷକ ଭାଇମାନଙ୍କର ମଙ୍ଗଳ ସାଧନ କରନ୍ତୁ, ଆଉ ସେ ଭଉଣୀକୁ ତାଙ୍କ ଇଏଟାକୁ ୱିଡ୍ର କରନ୍ତୁ, ସସ୍ପେନ୍ସନ୍ ଅର୍ଡ଼ରଟାକୁ।
ଯେଉଁଠି କରୋନା ବେଳେ ପାଣ୍ଡାମିକ୍ ସମୟରେ 11 ତାରିଖ ଯେତେବେଳେ କି ବର୍ଷା ପ୍ରବଳ ହେଉଥିଲା, ପଟରେ ଯାଇକି ସ୍କୁଲରେ ପହଞ୍ଚି ଜଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ସସ୍ପେଣ୍ଡ କରିବା। ଯଦି ତାଙ୍କର କିଛି ଭୁଲ ଥିଲା, ତାଙ୍କୁ ଏକ୍ସପ୍ଲାନେସନ୍ ମାଗନ୍ତୁ କି ତାଙ୍କୁ କଲ୍ ଡାକିକି ପଚାରନ୍ତୁ ଯେ ଏମିତି କାହିଁ ଇଏ କରୁଛନ୍ତି ବୋଲି। କିନ୍ତୁ ଡାଇରେକ୍ଟ ସସ୍ପେଣ୍ଡ କରିଦେବା, ସେଇଟା ହେଉଛି ଗୋଟେ ବହୁତ ବଡ଼ ଆମ ପାଇଁ ଦୁଃଖଦାୟକ ଜିନିଷ। ଏବଂ ସଂଗଠନ ଦୃଷ୍ଟିକୋଣରୁ ଆମେ ଏଟାକୁ ତୀବ୍ର ବିରୋଧ କରିବା ସହିତ ଏବଂ ଆମେ ଆ ପାଇଁ ଅନଶନରେ ବସିବୁ।